ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଲେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ସ୍ୱପ୍ନ ଦର୍ଶନ ସମ୍ବନ୍ଧରେ ବିଶ୍ୱର ଯେକୌଣସି ଦେଶର ଚିନ୍ତା, ଚେତନା, ସିଦ୍ଧାନ୍ତ ତଥା ବିଚାରଧାରା ଅପେକ୍ଷା ଭାରତୀୟ ଦିବ୍ୟ ପ୍ରତିଭା ସମ୍ପନ୍ନ ମୁନି ଋଷିମାନଙ୍କର ସିଦ୍ଧାନ୍ତ ତଥା ବିଚାରଧାରା ଏକାନ୍ତ ପ୍ରାଞ୍ଜଳ ତଥା ଫଳପ୍ରସୂ। ସେମାନଙ୍କର ବିଚାରରେ ସ୍ୱପ୍ନ ଓ ସ୍ୱପ୍ନ ଫଳ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଏଇଟା ମୋର ପାର୍ଟ 3, ଦୃଷ୍ଟ ବା ଅନୁଭୂତ ସ୍ୱପ୍ନ ଓ ଫଳୋପଲବ୍ଧିର। ତ ଝଗଡ଼ା ସ୍ୱପ୍ନ ଦେଖିଲେ ଶତ୍ରୁ ଦମନ ଏବଂ ମକଦ୍ଦମାରେ ବିଜୟ ଲାଭ। ଝଡ଼ଝଞ୍ଜା, ଗୋଟାଏ ପରେ ଅନ୍ୟ ଗୋଟାଏ ବିପଦର ନିରବଚ୍ଛିନ୍ନ ସମ୍ମୁଖୀନ ହେବା। ଝରକା, ପ୍ରେମ ସମ୍ବନ୍ଧୀୟ କାର୍ଯ୍ୟଧାରାରେ ସଫଳ ହେବା। ଝରଣା, ବହୁ ଦିଗରୁ ଧନ ସମ୍ପତ୍ତିର ଲାଭ। ଝାମୁଯାତ୍ରା, ଆଧ୍ୟାତ୍ମିକ ସାଧନାରେ ମନୋନିବେଶ। ଝିଣ୍ଟିକା, ଅପ୍ରତ୍ୟାଶିତ ବିପଦ ଆପଦର ସମ୍ମୁଖୀନ ହେବା, ଧନକ୍ଷୟ ଓ ଶତ୍ରୁ ବୃଦ୍ଧି। ଝୁମୁକା, ଦୁଃଖ ଦୁର୍ଦଶାରେ ଅବସାନ, ମନୋବିନୋଦନର ସୁଯୋଗ ପ୍ରାପ୍ତି ଓ ମାନସିକ ଶାନ୍ତି ତଥା ମିତ୍ର ଲାଭ। ଟଙ୍କା, ମନୋଦୁଃଖ, ମାନସିକ ଅଶାନ୍ତିର ବୃଦ୍ଧି। ଟାଙ୍ଗିଆ, ପ୍ରତିଯୋଗିତାରେ ସଫଳତା, ବିଦ୍ୟା ବିଷୟକ ସାଧନାରେ ଉନ୍ନତି, ଶାସ୍ତ୍ର ଚର୍ଚ୍ଚା। ଟାଙ୍ଗଣା, ଲକ୍ଷ୍ମୀ ପ୍ରାପ୍ତି, ଧନ ସମ୍ପଦର ଲାଭ, ଯଶୋବୃଦ୍ଧି। ଟୁଙ୍ଗି, ନୂତନ ଭାବରେ ଗୃହ ନିର୍ମାଣ କରିବାର ସୁଯୋଗ ଲାଭ। ଟୋପି, ପଦପଦବୀରେ ନୂତନ ଭାବରେ ନିଯୁକ୍ତିର ଲାଭ, ପ୍ରତିଷ୍ଠା, ପ୍ରଭୁତ୍ୱ ପ୍ରାପ୍ତି, ଯଶ ତଥା ସମ୍ମାନର ଅଭିବୃଦ୍ଧି, ଭାଗ୍ୟୋଦୟ। ଠକ, ଅପଯଶ, ଅପନିନ୍ଦା ତଥା ଅପବାଦ ହେତୁକୁ ଦୁଃଖର ଭୋଗ, ଠକ ସ୍ୱପ୍ନ ଦେଖିଲେ। ଠାକୁର, ମନସ୍କାମନାର ପୂରଣ, ଅଭିଳାଷର ସିଦ୍ଧି, ସଫଳତା, ସୌଭାଗ୍ୟବନ୍ତ ଓ ସୌଭାଗ୍ୟର ବୃଦ୍ଧି, ସନ୍ତୋଷ ଲାଭ। ଠେକୁଆ, ନିଜର ବୁଦ୍ଧିଗତ ବୈଚକ୍ଷଣ ତଥା କୁଶଳତା ପ୍ରଦର୍ଶନରେ ସୁଯୋଗର ଲାଭ। ଠେଙ୍ଗା, ଅସ୍ତ୍ରଶସ୍ତ୍ର ଆଘାତର ପ୍ରାପ୍ତି, ରକ୍ତସ୍ରାବ, ଶତ୍ରୁ କର୍ତ୍ତୃକ ପରାଜିତ ହେବା ଭୟ। ଡକାୟତ, କୃଷି କ୍ଷେତ୍ରରେ ଏବଂ ବ୍ୟବସାୟରେ କ୍ଷତି, ମାନସିକ ଭୟର ସୃଷ୍ଟି। ଡାକ, ପୋଷ୍ଟକାର୍ଡ ପ୍ରଭୃତି ଶୁଭ ସମ୍ବାଦର ଲାଭ। ଡାଳିମ୍ବ, କର୍ମକ୍ଷେତ୍ରରେ ସଫଳତା, କୃଷି କ୍ଷେତ୍ରରେ ଉନ୍ନତି, କାର୍ଯ୍ୟସିଦ୍ଧି, ଧନଲାଭ, ସନ୍ତାନ ପ୍ରାପ୍ତି। ଡିମ୍ବ, ଭାଗ୍ୟୋଦୟ, ମାନସିକ ତଥା ଶାରୀରିକ ସୁସ୍ଥି, ଧନଲାଭ ଓ ବଂଶର ବୃଦ୍ଧି। ଡେଙ୍ଗୁରା, ଭୟର ବାତାବରଣ, ବାଧାବିଘ୍ନ, ବିପର୍ଯ୍ୟୟର ସମ୍ମୁଖୀନ ହେବା। ଢେଉ, ଦେଶ ବିଦେଶରୁ ଧନର ଲାଭ, ବିଦେଶରୁ ବିଦେଶକୁ ଯାତ୍ରା, ମନସ୍କାମନା ପୂର୍ଣ୍ଣ ହେବା, ପାରିବାରିକ ସୁଖର ଲାଭ। ତଉଳିଆ, ଋଣରୁ ମୁକ୍ତି ହେବା, ନ୍ୟାୟାଳୟରେ ନିର୍ଦ୍ଦୋଷୀ ପ୍ରମାଣିତ ହେବା ଓ ବିପଦରୁ ମୁକ୍ତ ହୋଇପାରିବା। ତକିଆ, ଭାଗ୍ୟର ଅଭିବୃଦ୍ଧି, ଶାନ୍ତି ଲାଭ, ପ୍ରଭୁତ୍ୱର ସଦୁପଯୋଗ, ପ୍ରଶଂସିତ ହେବା। ତଟ, ଆଶ୍ରୟ ସ୍ଥଳର ପ୍ରାପ୍ତି, କର୍ମନିଯୁକ୍ତି, ଧନ ସମ୍ପଦର ଲାଭ। ତଡ଼ାଗ, ବୁଦ୍ଧିର ବିକାଶ, ଗୌରବର ବୃଦ୍ଧି, ଜନମୁଖରେ ପ୍ରଶଂସାର ବାକ୍ୟ। ତମାଖୁ, ରୋଗଶୋକର ବୃଦ୍ଧି, ଶରୀରରେ କ୍ଷୀଣତା ତଥା ଦୁର୍ବଳତା। ତରାଜୁ, ଧନର ଲାଭ। ତମ୍ବୁ ଦର୍ଶନ, ଆଧିପତ୍ୟର ବୃଦ୍ଧି, ଧନର ପ୍ରାପ୍ତି, ଭୂ ସମ୍ପତ୍ତିର ଲାଭ, ଯଶୋବୃଦ୍ଧି। ତସ୍କର, ଧନର କ୍ଷୟ, ଅପବ୍ୟୟ ତଥା ଧନହାନି। ତାଟ, ଅଭିଳାଷ ସିଦ୍ଧି, ଦୟା ପ୍ରଦର୍ଶନ ତଥା ପରୋପକାରର ସୁଯୋଗ, ଜନକଲ୍ୟାଣର କାର୍ଯ୍ୟ ସାଧନା। ତାଡ଼, ବହୁ ପରିଧେୟ ଅଳଙ୍କାର ବିଶେଷ, ଯେଉଁଟାକୁ ତାଡ଼ କୁହନ୍ତି, ଉତ୍ତମ ପୋଷାକ ପରିଚ୍ଛଦର ଲାଭ। ତାଡ଼ନା, ଶତ୍ରୁମାନଙ୍କର ଉତ୍ପାତ ଉପଦ୍ରବର ବୃଦ୍ଧି, ବହୁତ୍ର କଳହର ସୃଷ୍ଟି। ତାମ୍ର, ଧନର ଲାଭ, ଶତ୍ରୁଙ୍କୁ ଜୟ କରିବା, ରଣାଙ୍ଗନରେ ବିଜୟୀ ହେବା, ପ୍ରଭୁତାର ଉପଭୋଗ। ତାରା, ତାରକା ଦର୍ଶନ, ମିତ୍ରବନ୍ଧୁ ସମାଗମ, ଗୋଷ୍ଠୀ ସୁଖ, ଜନମାନସରେ ପ୍ରଶଂସା, ହର୍ଷୋଲ୍ଲାସ। ତାଳ, ଠେଙ୍ଗା ପ୍ରଭୃତିର ଆଘାତରେ ମସ୍ତକରୁ ରକ୍ତର ସ୍ରାବ, ବିପଦର ସମ୍ମୁଖୀନ ହେବା। ତାଲା, ଅଭିଳାଷ ପୂର୍ତ୍ତି, ମନସ୍କାମନାର ପୂରଣ, ଶାନ୍ତି ସମୃଦ୍ଧିର ଉପଭୋଗ। ତାୱା, କାର୍ଯ୍ୟର ସିଦ୍ଧି, ଉପାୟର ନିର୍ଦ୍ଧାରଣ। ତାସ, ମନୋବିନୋଦନ, ଭାଗ୍ୟୋଦୟ, ପ୍ରତିଯୋଗିତାର ସଫଳତା, ଶସ୍ୟର ବୃଦ୍ଧି। ତିମି, ଜୀବନର ସଂଶୟାପନ୍ନ ଅବସ୍ଥା, ମୃତ୍ୟୁର ଭୟ ସୃଷ୍ଟି। ଦଧି, ଦହି, ସ୍ୱପ୍ନର ଦର୍ଶନ ହେଲେ ଭାଗ୍ୟୋଦୟ, କୀର୍ତ୍ତିଲାଭ, ସମ୍ମାନର ପ୍ରାପ୍ତି, ଧନାଗମ, କନ୍ୟା ସନ୍ତାନର ଜନ୍ମଲାଭ। ଦନା, ଅଭିଳାଷର ସିଦ୍ଧି ଏବଂ ଅର୍ଥର ଲାଭ। ଦମକଳ, ବିପଦର ଅବସାନ, ଦୁଃଖ କ୍ଲେଶର ଦୂରୀକରଣ। ଦଳ, ଯେଉଁଟା ଜଳଜାତ ବା ଜଳ ପରି ଭାସମାନ ପଦାର୍ଥ, ରୋଗଜନିତ କ୍ଲେଶର ବୃଦ୍ଧି। ଦସ୍ୟୁ, ଅର୍ଥହାନି, ଧନବ୍ୟୟ, ଧନଭାବଜନିତ କ୍ଲେଶ ଭୋଗ। ଦା, ଶତ୍ରୁର ମୂଳୋତ୍ପାଟନ, ଶତ୍ରୁ ଶୂନ୍ୟତା। ଦାଗ, ଶତ୍ରୁତାର ପ୍ରତିଶୋଧ ନେବା, ଶତ୍ରୁକୁ ଉପଯୁକ୍ତ ଶିକ୍ଷା ଦେବା। ଦାନ୍ତ, ବୃଥାରେ ଧନ ସମ୍ପଦର ଅପବ୍ୟୟ, ଅପଚୟ, ମାନସିକ ଶାନ୍ତି। ଦାରୀ, ବେଶ୍ୟା, ଐଶ୍ୱର୍ଯ୍ୟର ଅଭିବୃଦ୍ଧି, ଭାଗ୍ୟର ଉଦୟ ଏବଂ ଧନଲାଭ। ଦିବା, ଦିବସ, ଭାଗ୍ୟର ଉଦୟ, ଦୁଃଖ କ୍ଲେଶର ଅବସାନ। ଦୀପ, ରତି ସୁଖ, ସ୍ତ୍ରୀ ପୁରୁଷ ଲାଭ, ପ୍ରେମଭାବର ବୃଦ୍ଧି, ପ୍ରେମିକ ପ୍ରେମିକାର ବିବାହ ନିବନ୍ଧନ। ଦ୍ୱୀପ, ବିଦେଶକୁ ଗମନ, ଦେଶ ବିଦେଶରୁ ପ୍ରଚୁର ପରିମାଣରେ ଧନ ଲାଭ, ଯଶୋବୃଦ୍ଧି, ଦୀକ୍ଷା ଗ୍ରହଣ, ମନୋରଥ ସିଦ୍ଧି, ଅଧ୍ୟୟନ ଅଧ୍ୟାପନାଦିରେ ସଫଳତା, ବୁଦ୍ଧିର ବିକାଶ, ବୁଦ୍ଧିଗତ କୌଶଳ ପ୍ରଦର୍ଶନର ସୁଯୋଗ ଲାଭ। ଦୁଆତ, ସ୍ନେହ ସୌହାର୍ଦ୍ଦ୍ୟ ତଥା ସହାୟତାର ଲାଭ, ପ୍ରେମ ବ୍ୟାପାରରେ ସଫଳତା, କାର୍ଯ୍ୟସିଦ୍ଧି। ଦୁଗ୍ଧ, ଜନପ୍ରଶଂସା, ଯଶୋବୃଦ୍ଧି, ଲୋକମାନ୍ୟତା, ନେତୃତ୍ୱର ଲାଭ, ନୂତନ କର୍ମରେ ନିଯୁକ୍ତି, ଧନ ଲାଭ। ଦୁର୍ବା, ମାଙ୍ଗଳିକ କାର୍ଯ୍ୟରେ ଆତ୍ମନିୟୋଗ, ପରିବାରରେ ସମୃଦ୍ଧି, ପୁତ୍ର ସନ୍ତାନର ଜନ୍ମ ଓ ବଂଶବୃଦ୍ଧି, ବନ୍ଧୁ ମିଳନ, ରାଜଦର୍ଶନ କିମ୍ବା ପଦାଧିକାରୀଙ୍କ ସହିତ ମିଳନ। ଦୁର୍ଗ, ଶତ୍ରୁଠାରୁ ବିଜୟ, ରାଜ୍ୟ ଜୟ କରିବା, ରାଜ୍ୟ ଲାଭ ଏବଂ ଗୁପ୍ତଧନର ସନ୍ଧାନ ପ୍ରାପ୍ତି। ଦୁର୍ଗା, ଯେଉଁଟା ପାର୍ବତୀ, ଦୁର୍ଗା ଦେବୀ, ବିପଦରୁ ମୁକ୍ତି, ଦୁର୍ଗତିର ଅବସାନ, ରୋଗକ୍ଲେଶର ଦୂରୀକରଣ, ଶାରୀରିକ ସୁସ୍ଥି। ଦୂତ, ବନ୍ଧୁ ଦର୍ଶନ, ସୁସମ୍ବାଦର ପ୍ରାପ୍ତି, ପୁତ୍ର ଜନ୍ମ ଏବଂ ବାଧା ପ୍ରାପ୍ତ ଧନଲାଭର। ଦେବ ମନ୍ଦିର, ଦେବାଳୟ, ସୁସମ୍ବାଦର ଉପଲବ୍ଧି, ପ୍ରତିଯୋଗିତା କିମ୍ବା ନ୍ୟାୟାଳୟରେ ବିଜୟର ଘୋଷଣା, ପରୀକ୍ଷାରେ ସଫଳତା, ଗୃହରେ ମାଙ୍ଗଳିକ କାର୍ଯ୍ୟ, ସନ୍ତାନର ଜନ୍ମ। ଦେବଦର୍ଶନ, ଶୁଭଫଳର ପ୍ରାପ୍ତି, ସୁଖ ସୌଭାଗ୍ୟର ବୃଦ୍ଧି, ଭାଗ୍ୟୋଦୟ, ଅଭିଳାଷ ସିଦ୍ଧି ଓ ମାନସିକ ଶାନ୍ତି। ଦୈବୀ ଦୁର୍ବିପାକ, ଶତ୍ରୁକର୍ତ୍ତୃକ ବ୍ୟୁତ୍ପାତ, ଉପଦ୍ରବର ସୃଷ୍ଟି। ଦୋକାନ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଶସ୍ୟାଦିର ପ୍ରାଚୁର୍ଯ୍ୟ, ଅପ୍ରତ୍ୟାଶିତ ଧନର ଲାଭ। ଦୋହନ, ସୁଖଭୋଗ, ସୁସମ୍ବାଦର ପ୍ରାପ୍ତି, ନ୍ୟାୟଧନର ଲାଭ, ମାଙ୍ଗଳିକ କାର୍ଯ୍ୟ ଓ ଆତ୍ମସନ୍ତୋଷ। ଦଂଶନ, ବିଷ ପ୍ରୟୋଗ ହେତୁକ ଭୟର ସୃଷ୍ଟି ଅଥବା ଆତ୍ମହତ୍ୟା। ଧନୁଷ, ଶତ୍ରୁକୁ ଜୟ କରିବା ତଥା ଶକ୍ତି ଓ ସାମର୍ଥ୍ୟର ବୃଦ୍ଧି। ଧାନ୍ୟ କେଣ୍ଡା, ଗୃହରେ ସନ୍ତାନ ଜନ୍ମୋତ୍ସବର ପାଳନ। ଧାନ୍ୟ ରାଶି, ଧାନଗଦା ବା ଧାନ୍ୟ ଭଣ୍ଡାର, ଧନ ସମ୍ପଦର ଅଭିବୃଦ୍ଧି, ଭୂ ସମ୍ପତ୍ତିର ଲାଭ, ଧନ ସଞ୍ଚୟ, ଧନାଢ୍ୟ ହୋଇ ପରିବାରର ସୁଯୋଗ ଲାଭ। ଧାମ, ଧାର୍ମିକ କାର୍ଯ୍ୟରେ ଧନ ସମ୍ପଦର ସୁବିନିଯୋଗ, ନିଷ୍ଠାର ସହିତ ବ୍ରତବିଧିର ପାଳନ। ଧୂମ, ଚତୁଃପାର୍ଶ୍ୱରେ ବିପଦର ବାତାବରଣ, ଦିଘରା କିମ୍ବା କର୍ତ୍ତବ୍ୟ ମାର୍ଗରୁ ବିଚ୍ୟୁତି।
ସ୍ୱୀକୃତ ଦୁଷ୍କର୍ମ ହେତୁରୁ ବିପଦରୁ ବରଣ କରିବା, ଅଶାନ୍ତ ପରିବେଶ, ଧୂଳି, ପାପାତ୍ମକ କ୍ରୁରକର୍ମରେ ଲିପ୍ତ ହେବା, ଧନ ସମ୍ପଦର ବୃଥାରେ ଅପବ୍ୟୟ, ଦୁଃସମ୍ବାଦର ପ୍ରାପ୍ତି ଓ ରୋଗଜନିତ କ୍ଲେଶ। ଧାନ୍ୟ, କର୍ତ୍ତବ୍ୟ କ୍ଷେତ୍ରରେ ନିଷ୍ଠାବାନ ହୋଇ ପ୍ରଶଂସିତ ହେବା, ଶାସ୍ତ୍ରାଧ୍ୟୟନରେ ଆଗ୍ରହର ଅତିଶର୍ଯ୍ୟ ଓ ଶିକ୍ଷାୟତନରେ ଯଶସ୍ୱୀ ହେବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ।